ମ୍ୟାଥ୍ ପଢ଼ିବା। ମ୍ୟାଥ୍କୁ ଓଡ଼ିଆରେ କ'ଣ କୁହନ୍ତି? ଗଣିତ ପଢ଼ିବା ତ? ଠିକ ଅଛି। ଗଣିତର କ'ଣ ପଢ଼ିବା? ଭଗ୍ନାଂଶର ଅଧା ଓ ଚଉଠ। ଠିକ ଅଛି ପିଲେ, ଅଧା ଓ ଚଉଠ ଆମେ ଜାଣିବା। ହଉ, ଅଧା ଚଉଠ ଲେଖା ହେଇଯାଇଛି। ପିଲେ, ଅଧା ଚଉଠ କ'ଣ ତମେ ଜାଣିଛ କି? ପିଲେ, କିଏ ଜାଣିଛ କହିପାରିବ? ଅଧା ଚଉଠ କ'ଣ ଜାଣିଛ କି? ଜାଣିନ। ଠିକ ଅଛି ପିଲେ, ଆମେ ଗୋଟେ ମୁଁ ତା ବିଷୟରେ ମୁଁ ଗୋଟେ ଗପ କହୁଛି। ଗପ ନୁହେଁ, ଗୋଟେ ରିଏଲ କଥା, ମୁଁ ଫ୍ୟାକ୍ଟ ଗୋଟେ କହୁଛି। ତମ ବହିର ଗୋଟେ ଦେଇଛି, ତମେ ପଢିଥିବ। ଏଇ ଅଧା ଚଉଠ ବିଷୟରେ ଦୁଇ ଜଣ ପିଲା, ମୁଁ ବହିର ଅଲଗା ଦେଇଛି, ମୁଁ ଆଉ ଗୋଟେ ଅଲଗା କହୁଛି। ଦୁଇ ଜଣ ପିଲା ଗୋଟେ ପିଠା ଖାଇବା ପାଇଁ କଳି ଲାଗିଲେ। ବୁଝିହେଲା? ଦୁଇ ଜଣ ପିଲା ଗୋଟେ ପିଠା ଖାଇବା ପାଇଁ କଳି ଲାଗିଲେ। ଯେତେବେଳେ କଳି ଲାଗିଲେ, ସେତେବେଳେ କ'ଣ ହେଲା ନା, ସେ ଜଣ ପାଖକୁ ଭାଗ କରିବା ପାଇଁ ଆଣିଲେ। ଗୋଟେ ପିଠାକୁ ଭାଗ କରିବା ପାଇଁ ଆଣିଲେ। ସେତେବେଳେ ସେ ଯାହା ପାଖକୁ ଭାଗ କରିବା ପାଇଁ ଆଣିଲେ, ସେ କ'ଣ କଲେ ନା, ସେ ପିଠାକୁ ଆଉ ଦୁଇ ଭାଗ କଲେ ନାହିଁ। ଦୁଇ ଭାଗ କରିଦେଇଥିଲେ ଜଣକୁ ଗୋଟେ ଭାଗ ଦେଇ ଦେଇଥାନ୍ତା, ଆଉ ଗୋଟେ ଭାଗ ଆଉ ଜଣକୁ ଦେଇ ଦେଇଥାନ୍ତା। କିନ୍ତୁ ସେ ଦୁଇ ଭାଗ ନ କରିକି ସେ କ'ଣ କଲେ ନା, ଗୋଟେ ତରାଜୁରେ ଗୋଟେ କ'ଣ କଲା, ଗୋଟେ ଅଧିକ ଭାଗ ଥିବା ପିଠା ଆଉ ଗୋଟେ କମ ଭାଗ ଥିବା ପିଠା ଭାଗ କଲେ। ଭାଗ କରି ଗୋଟେ ତରାଜୁରେ ପକେଇଲେ। ତରାଜୁ କ'ଣ ଜାଣିଛ ନା ପିଲେ? ନିକିତି। ଏ ଦେଖ, ନିକିତି ମୁଁ ରଖିଛି ଆଣିକି। ନିକିତି ବର୍ତ୍ତମାନ ମଧ୍ୟ ମୁଁ ତମକୁ ଗୋଟେ ଜିନିଷ ଦେଖେଇବି, ହେଲା? ତାହେଲେ ଏଇ ଯୋଉ ନିକିତିରେ ସେ କ'ଣ କଲେ ନା, ପିଠାକୁ ଦି ଭାଗ ଆଉ ନ କରିକି ସେ ଗୋଟେ ରୁ ଅଧିକ ଭାଗ, ଗୋଟେ କମ ଭାଗ କରିକି ନିକିତିର ପକେଇଲେ। ପକେଇଲା ପରେ ନିକିତି ମୁଁ ତମକୁ ଦେଖେଇବି, ଆଗେ ମୁଁ ଗପଟା କହିସାରେ। ଯଦି ନିକିତି ଦେଖ, ଗୋଟେ ସମାନ ଅବସ୍ଥାରେ ଅଛି ନା? ଏ ଦେଖ, ସମାନ ପୁରା। ଆମେ ଯୋଉ ତଉଲୁଛନ୍ତି ବା ଆମେ ଜିନିଷ ଆଣୁଛନ୍ତି, ପୁରା ସମାନ ଅଛି ନା? ହେଲା। ଯଦି ଗୋଟେ ଅଧିକ ଗୋଟେ କମ ସାଇଡରେ ହୁଏ, ତାହେଲେ କ'ଣ ହବ? ନିଶ୍ଚିତ ଭାରି ହେଇଯିବ, ଏପାଖ ସେପାଖ ହେଇଯିବ ନା? ମନେକର ଯଦି ଗୋଟେ ସାଇଡ ଅଧିକ ହେଲା, ତାହେଲେ ଏଇଟା ତଳକୁ ପଳେଇଯିବ, ହୁଏ ନା ନାହିଁ? ଠିକ ସେଇଭଳି ସେ ଯେତେବେଳେ ଭାଗ କଲେ, ଅଧିକ ଗୋଟେ ଭାଗ ରହିଲା, ସେଟା ତଳକୁ ଲାଗିଗଲା। ଯେତେବେଳେ ତଳକୁ ଲାଗିଗଲେ, ସିଏ କ'ଣ କଲେ? ସେ ଅଧିକ ଭାଗରୁ ପୁଣି ଆଉ ଟିକେ କାଟିଲେ। କାଟିକି ସେ ନିଜେ ଖାଇଦେଲେ। ସିଏ ଆଉ କିଛି ବୁଝିପାରୁନାହାନ୍ତି ପିଲା ଗୁଡ଼ାକ। ସେ କହିଲେ କ'ଣ, ନିଜେ ଯୋଉ ଖାଇଦେଲେ, କହିଲେ ଏକୁ ସମାନ କରିବା ପାଇଁ। ପୁଣି ତଥାପି ସମାନ ହେଲାନି। ପୁଣି ଯେତେବେଳେ ତଳକୁ ଝାକିଲା, ସେ ଆଉ ଟିକେ ଖାଇଦେଲେ, ତଥାପି ସମାନ ହେଲାନି। ପୁଣି ତଳକୁ ପୁଣି କାଟିଲେ। ଯେତେବେଳେ ଏଇଭଳିଆ କାଟୁ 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 ଲାଷ୍ଟକୁ ସବୁ ପିଠା ତକ ସରିଗଲା। ଯେତେବେଳେ ସରିଗଲା, ସେମାନଙ୍କର ମନ ଦୁଃଖ ହେଲା ପିଲାମାନଙ୍କର। ଆମେ ତ ପିଠା ଆଣିଥିଲୁ, ଆମେ ବରଂ ଟିକେ କମ ବେଶୀ ହେଇଥାନ୍ତା, ଆମେ ଆମର ଖାଇ ଦେଇଥାନ୍ତୁ। ମନଟା ତାଙ୍କର ଦୁଃଖ ହେଲା। ସେଇଠୁ ସେ ମନ ଦୁଃଖର ଘରକୁ ଫେରିଲେ। ପିଲେ, ବର୍ତ୍ତମାନ ସେଇ ପରିସ୍ଥିତିର ମୁଁ ତମକୁ ଗୋଟେ ଦେଖେଇବି। ତରାଜୁ ସାହାଯ୍ୟରେ ଅଧା ଚଉଠ ବିଷୟରେ ମୁଁ ତମକୁ ଦେଖେଇବି। ପିଲେ, ଏଇଟା କ'ଣ ଲେ? ସେଉ। ଇଂଲିଶରେ କ'ଣ କୁହନ୍ତି? ଆପଲ। ଆପଲ ସ୍ପେଲିଂ ଜାଣିଛ? କ'ଣ କିଏ କହିବ? APPLE, apple ମାନେ ସେଉ। ଠିକ ଅଛି। ଏଇଟା ବର୍ତ୍ତମାନ ଆମେ ଅଧା ଚଉଠ କରିବା ବା ଗୋଟେ ଅଧା କରିକି ଆମେ ନିକିତିରେ ତଉଲିବା ବର୍ତ୍ତମାନ, ହେଲା? ଠିକ ଅଛି। ମୁଁ ଆମର ଦିଦି ଦି ଜଣ ଡାକିବି, ସେ ଟିକେ ସହଯୋଗ କରିବେ। ଆସନ୍ତୁ। ଏଟାକୁ ପୁରା ଅଧା କରିବେନି, ଗୋଟେ ଅଧା ଟିକେ ଅଧିକ ରଖିବେ, ଆଉ ଗୋଟେ ଅଧା ଟିକେ କମ ରଖିବେ, ବୁଝିଲେ ନା? ଆମେ ତଉଲିବା, ପିଲାଙ୍କୁ ଆଗେ ଦେଖେଇବା।
ବର୍ତ୍ତମାନ ଖଣ୍ଡ କରାହେଲା, ଭାଗ କରାହେଲା। ଆମେ ଦେଖିବା ସମାନ ଭାଗ ହେଇଛି କି ନାହିଁ। ହେଲା, ପିଲା, ସମାନ ଭାଗ ହେଇଛି? ହେଇନି? ତାହେଲେ ସେ ପିଠାର ଉଦାହରଣ ବର୍ତ୍ତମାନ ଆମେ କରିବା। ହେଲା, ତାହେଲେ କୋଉଟା ଅଧିକ ଭାଗ ହେଇଛି? ଏଇଟା ଅଧିକ ଭାଗ ହେଇଛି। ଆମେ ତଉଲିବା ପାଇଁ ଚେଷ୍ଟା କରିବା। ଏଇଟା ଆଉ ଟିକେ କାଟନ୍ତୁ, କାଟିକି ଆମେ ଦି ଦି ଜଣ ଦେବା, ସେ ଟିକେ ଟିକେ ଖାଇଦେବେ। ହେଲା, ଏଇଟା ଦି ଭାଗ କରିଦିଅନ୍ତୁ, ଦି ଜଣ ଖାଇଦିଅନ୍ତୁ ଖଣ୍ଡ ଖଣ୍ଡ। ହେଲା ପିଲା, ସମାନ ହେଲା କି? ତଥାପି ସମାନ ହେଲାନି? ଠିକ ଅଛି, ତାହେଲେ ଏଇଥିରୁ ଆଉ ଟିକେ କାଟିବା। ଏଇଥିରୁ ଟିକେ କାଟନ୍ତୁ ଆଉ ଟିକେ। ଆମେ ଖଣ୍ଡେ ବାବଲା ସାର୍ଙ୍କୁ ଦେଇଦେବା। ବାବଲା ସାର୍ ଆସନ୍ତୁ। ବାବଲା ସାର୍, ଏଇଟା ଖାଆନ୍ତୁ।
ସବୁ ଖାଇବାକୁ ଦେଇଛ?
ହଁ, କାଇଁ ଖାଉନାହାନ୍ତି ଆପଣମାନେ? ଖାଆନ୍ତୁ। ପିଲା ଦେଖନି, ସମାନ ହେଲା କି ରେ? ପୁଣି ଏଇଥିରୁ ଟିକେ କାଟିବା। କାଟନ୍ତୁ। ଉପେନ୍ଦ୍ର ସାର୍ ଆସନ୍ତୁ। ଆଉ ଖଣ୍ଡେ ଆମେ ଉପେନ୍ଦ୍ର ସାର୍ଙ୍କୁ ଦେବା, ସେ ଖାଇବେ। ପିଲେ, ସମାନ ହେଲା କି? ତଥାପି ସମାନ ହେଲାନି? ଠିକ ଅଛି ପିଲେ, ଆମେ ଏଇଭଳିଆ କାଟିବା, କାଟିକି ଆମେ ଦେଖିବା କଥା। ବର୍ତ୍ତମାନ ତମକୁ ଯୋଉ ଛୋଟିଆ ପରିସ୍ଥିତି ଗୋଟେ ନେଇଥିଲି, ସେ ପରିସ୍ଥିତିର ଉଦାହରଣ ଦେଲି। ବର୍ତ୍ତମାନ ପିଲେ, ଏଇ ଅଧା ଚଉଠ ଭିତରେ ବିଷୟରେ ଆମେ ଜାଣିବା। ତାହେଲେ ଗୋଟେ ଜିନିଷକୁ ଆମେ ଯଦି ଚାରି ଭାଗ କରିଦେବା, ଗୋଟେ ଜିନିଷ, ଏଇଟା ଗୋଟେ ଜିନିଷକୁ ପ୍ରଥମେ ଆମେ ଦି ଭାଗ କଲେ, ଦି ଭାଗ କରିକି ଆଉ ଦି ଭାଗ, ସେ ଦି ଭାଗକୁ ଆଉ ଦି ଭାଗ ଯଦି କରିଦେଇଥାନ୍ତେ, ଚାରି ଭାଗ ହେଇଥାନ୍ତା। ମୁଁ ଗୋଟେ ଚିତ୍ର କରିବି, ଦେଖ। ଏଇଟା ଗୋଟେ ପିଲେ, ଏଇଟା ଗୋଟେ ଆୟତ କ୍ଷେତ୍ର ହେଲା। ଏଇଟାକୁ ମୁଁ ବର୍ତ୍ତମାନ ଦି ଭାଗ କରିଦେବି। ଯୋଉ ଦୁଇ ଭାଗ କରିଦେଲି, ଦେଖ ପିଲେ, ଦୁଇ ଭାଗ ହେଇଗଲା। ଦୁଇ ଭାଗ ଯୋଉ ହେଲା, ଏଇଟା ଗୋଟିଏ କାଗଜ ଥିଲା ନା? ଏଇଟା ପୁରା ଗୋଟିଏ କାଗଜ ଥିଲା ବା ଗୋଟିଏ ଚିତ୍ର ଥିଲା। ଗୋଟିଏ ଚିତ୍ରକୁ ଦୁଇ ଭାଗ କରାଗଲା। ଯେତେବେଳେ ଦୁଇ ଭାଗ ହେଲା, ତାହେଲେ ଇଏ କେତେ ହେଲା ନା ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ପିଲେ କହିଲ, ଏଇଟା କେତେ ଭାଗରୁ ଗୋଟେ ଭାଗ ହେଲା? କହିଲୁ ବାବା, ଏଠିକି ଆସ।
ଦୁଇ ଭାଗ, ଦୁଇ ଭାଗରୁ ଏକ ଭାଗ।
ଦୁଇ ଭାଗରୁ ଏକ ଭାଗ ହେଲା। ତାହେଲେ ଦେଖ ପିଲେ, ବୁଝିହେଲା? ତାହେଲେ ଏଇଟା ଯୋଉ ଗୋଟେ ଚିତ୍ରକୁ ଆମେ ଭାଗ କରିଦେଲେ, ଯୋଉ ଭାଗ କରିଦେଲେ କଣ ସମାନ ଦୁଇ ଭାଗ କରିଦେଲେ। ଯୋଉ ଦୁଇ ସମାନ ଭାଗ କରିଦେଲେ, ଏଇଟା କଣ ନା ଗୋଟେ ସମାନ ଭାଗ ହେଇଗଲା, ଇଏ ମଧ୍ୟ ଗୋଟେ ସମାନ ଭାଗ ହେଇଗଲା। ତାହେଲେ ଏଇଟା ହେଲା କଣ ନା 1/2। ଦୁଇ ଭାଗ କରିଦେଲେ, ଦୁଇଟା ସମାନ ଭାଗ କରିଦେଇକି ଗୋଟେ ସମାନ ଭାଗ ନେଇଗଲେ। ତାହେଲେ ଏଇଟା ହେଲା 1/2। ପିଲେ, ବୁଝିପାରିଲ ନା? ଏଇଟା ମଧ୍ୟ କେତେରେ? ଏଇଟା ମଧ୍ୟ କେତେ? ତାହେଲେ ଇଏ ଦୁଇ ସମାନ ଭାଗରୁ ଗୋଟେ ସମାନ ଭାଗ, ଇଏ ମଧ୍ୟ ହେଲା ଦୁଇ ସମାନ ଭାଗରୁ ଗୋଟେ ସମାନ ଭାଗ। ତାହେଲେ ବୁଝିଗଲ ନା ପିଲେ? ନା କୋଉଟା ଡାଉଟ ରହିଲା? ବୁଝିପାରିଲ ତ? ତାହେଲେ ପିଲେ, ବର୍ତ୍ତମାନ ଆମେ ଜାଣିବା ଏଇ ଅଧା ଚଉଠ ବିଷୟରେ। ବର୍ତ୍ତମାନ ଏଇ ଚିତ୍ରକୁ ମୁଁ ଗୋଟେ କାଗଜର ପରିସ୍ଥିତି ତମକୁ ଦର୍ଶେଇବି। ଦେଖ, ଏଇଟା ଗୋଟେ ମୁଁ କାଗଜ ଆଣିଛି ନା? ଏଇଟା ବର୍ତ୍ତମାନ ଦୁଇ ଭାଗ ମୁଁ କରିବି। ଦେଖ, ଏଇଟା କେତେ ଭାଗ?
କେତେ ଭାଗ କରାହେଲା ରେ? ଦେଖ, ମୁଁ ମଝିରୁ ଭାଗ ପକେଇଦେଲି, ଭାଗ ପକେଇଦେଲି ନା? ଏଇଟା ଦୁଇ ଭାଗ ହେଇଗଲା। ତାହେଲେ ଏଇ ଗୋଟିଏ ଭାଗ କେତେରେ? ଏଇ ଯୋଉ ପରିସ୍ଥିତି, ଏଇ ଗୋଟିଏ ସମାନ ଭାଗ ହେଲା 1/2। ପୁଣି ଏ ଭାଗଟା ମଧ୍ୟ କେତେ? 1/2। ଏଇଟାକୁ ପିଲା ଦେଖ, ମୁଁ କଣ କରିବି, ଆଉ ଗୋଟେ ଭାଗ କରିଦେଲି। ତାହେଲେ ପିଲେ, ଏଇ କାଗଜଟା କେତେ ଭାଗ ହେଲା ରେ? ଚାରି ଭାଗ। ତାହେଲେ ଯଦି ଚାରି ସମାନ ଭାଗ ହେଲା, ତାହେଲେ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ତାହେଲେ ପିଲେ, ଏ ପରିସ୍ଥିତିର ଆମେ ଏଇଟାକୁ କଣ କରିବା ନା, ଯେତେବେଳେ ଚାରି ଭାଗ ହେଇଗଲା, ତାହେଲେ ଗୋଟେ ହେଲା 1/4, ଆଉ ଗୋଟେ ହେଲା 1/4, ଆଉ ଗୋଟେ ହେଲା 1/4, ଆଉ ଗୋଟେ ହେଲା 1/4। ତାର ମାନେ କଣ ନା, ଚାରି ସମାନ ଭାଗରୁ ଏକ ସମାନ ଭାଗ। ବୁଝିପାରିଲ? ଚାରି ସମାନ ଭାଗରୁ ଏକ ସମାନ ଭାଗ। ଏଇ ଯୋଉ ଭାଗଟା ହେଲା ଚାରି ସମାନ ଭାଗରୁ ଏକ ସମାନ ଭାଗ, ଇଏ ଭାଗଟା ହେଲା ଚାରି ସମାନ ଭାଗରୁ ଏକ ସମାନ ଭାଗ, ଇଏ ଭାଗ ହେଲା ଚାରି ସମାନ ଭାଗରୁ ଏକ ସମାନ ଭାଗ। ବୁଝିପାରିଲ ପିଲେ? ତାହେଲେ ଏଇଗୁଡ଼ିକୁ କୁହାଯାଏ ଗୋଟିଏ ଗୋଟିଏ ଭଗ୍ନାଂଶ। ଏଇ କଣ କୁହାଯାଏ ରେ? ଭଗ୍ନାଂଶ। ପିଲେ, ଏବେ ଏଇ ଭଗ୍ନାଂଶର ଲବ କୋଉଟା, ହର କୋଉଟା ଆମେ ଜାଣିବା। ତାହେଲେ ଏଇ ଯୋଉ ଉପରଟା ହେଲା କଣ ନା ଲବ, ଏଇଟା ତଳଟା ହେଲା ହର। ଏବେ ବୁଝିଗଲ ପିଲେ? ଏଇଟାକୁ ପଢାଯାଏ କଣ ନା ଏକ ବିଭକ୍ତ 1 ବିଭକ୍ତ 4। ପିଲେ, ବୁଝିଗଲ ନା? 1 ବିଭକ୍ତ 4। ୟାର ଅର୍ଥ କଣ ନା, ଚାରି ସମାନ ଭାଗରୁ, ଚାରି ସମାନ ଭାଗରୁ ଏକ ସମାନ ଭାଗ। ନା ପିଲେ, ବୁଝିପାରିଲ ନା? ନା କାହାର ଡାଉଟ ରହିଲା? ତାହେଲେ ଆମେ ଗୋଟେ ଚିତ୍ର ହଉ କିମ୍ବା ଗୋଟେ ଜିନିଷ ହଉ କି ଗୋଟେ କାଗଜ ହଉ, ଯାହା ହଉ, ଆମେ ତାକୁ ଯଦି ଯେତେ ସମାନ ଭାଗ କରିବା, ସେଇଟା ହବ ହର। ନା ବୁଝିପାରିଲନି? ମୁଁ ଏଇ କାଗଜଟାକୁ ମୁଁ ଯଦି 10 ସମାନ ଭାଗ କରିବି, ତାହେଲେ ହର କେତେ ହବ? ଭେରି ଗୁଡ, ହର ହବ 10। 10 ସମାନ ଭାଗ କରିକି ମୁଁ 3 ସମାନ ଭାଗକୁ କାଟି ନେବି, ତାହେଲେ ଲବ କେତେ ହବ? ନା, 10 ସମାନ ଭାଗରୁ କେତେ ହବ? ଭେରି ଗୁଡ, ତାହେଲେ ହବ 3। ଗୋଟେ ଚିତ୍ର ହଉ ବା ଗୋଟେ ଜିନିଷ ହଉ ବା ଗୋଟେ କାଗଜ ହଉ, ତାକୁ ଯଦି 10 ସମାନ ଭାଗ କରିବା, 3 ସମାନ ଭାଗକୁ ଆମେ କାଟି ନେବା, ତାହେଲେ ସେଇଟା ହବ ଭଗ୍ନାଂଶର 3/10। ଆଉ ବଳକା କେତେ ଅଂଶ ରହିଲା ଯଦି ଆମେ କହିବା, ସେଇ ଜାଗାରେ ଆମେ କହିବା 7/10। ବୁଝିପାରିଲ ନା ଏବେ ପିଲେ? ତାହେଲେ ଭଗ୍ନାଂଶ ବିଷୟରେ କିଛି ଜାଣିଲ ନା? ନା ଡାଉଟ ରହିଲା? ଏବେ କରିପାରିବ ନା? କିଏ ଗୋଟେ ପିଲା ଆସିବ କି? ଜଣେ କିଏ ଆସିବ? ଯାଜ୍ଞସେନୀ କରିପାରିବୁ? ଶୁଭଶ୍ରୀ, ସରସ୍ୱତୀ ଆଇଲମା। ଦେଖ ପିଲେ, ମୁଁ ଗୋଟେ ଚିତ୍ର କରୁଛି, ସରସ୍ୱତୀ ମତେ ଏଇଟାକୁ ଦର୍ଶେଇବ। ସରସ୍ୱତୀ ମତେ 3/4 ଏଇଟା ଦର୍ଶା, 3/4। ସେତିକି ଥାଉ, ହଁ, ସେତିକି ଥାଉ। ଦେଖ ପିଲେ, କୋଉଟା 3/4? ମାନେ ଯୋଉ ଦର୍ଶେଇଲୁ 3/4 କୋଉଟା? ଯୋଉ ଚିତ୍ରିତ ହେଇଛି ଅଂଶ। ତାହେଲେ ଦେଖ ପିଲେ, ଦିଅ। ତାହେଲେ ଦେଖ ପିଲେ, ଦର୍ଶେଇ ଦେଲା ସିଏ। ମୁଁ ତାକୁ କହିଥିଲି 3/4 କି ମତେ ଗୋଟେ ଚିତ୍ରରେ ଦର୍ଶେଇବୁ।
ସେ ଗୋଟେ କ'ଣ କଲା? ଗୋଟେ ଚିତ୍ରକୁ ମଝିର ପ୍ରଥମେ ଦୁଇ ଭାଗ କରିଦେଲା, ଗାର ପକେଇଦେଲା। ଗାର ପକେଇଲା ପରେ ପୁଣି ଆଉ ଦୁଇ ଭାଗ କଲା। କରିବା ଦ୍ୱାରା ଟୋଟାଲ ହେଇଗଲା ଚାରି ଭାଗ। ଚାରି ଭାଗରୁ ସେ ପ୍ରଥମେ ଗୋଟେ ଭାଗକୁ ଚିତ୍ର କଲା, ପୁଣି ଆଉ ଗୋଟେ ଭାଗକୁ ଚିତ୍ର କଲା, ପୁଣି ଆଉ ଗୋଟେ ଭାଗକୁ ଚିତ୍ର କଲା। ତାହେଲେ ଟୋଟାଲ ଚାରି ଭାଗରୁ ତିନି ଭାଗ ହେଇଗଲା ଚିତ୍ର, ଚିତ୍ରିତ ଅଂଶ। ସେଇ ଚିତ୍ରିତ ଅଂଶ ହେଲା କେତେ ନା 3/4। ଏଇଟାକୁ 3/4 ବା 3 ବିଭକ୍ତ 4 ଆମେ ପଢିବା। ତାର ଅର୍ଥ ହେଲା କ'ଣ? ଚାରି ସମାନ ଭାଗରୁ ତିନି ସମାନ ଭାଗ। ପିଲେ, ବୁଝିଗଲ ନା ଏବେ? ନା ଡାଉଟ ରହିଲା କାହାର? ଠିକ ଅଛି, ଯାଅ। ତାହେଲେ ପିଲେ, ଆମେ ବର୍ତ୍ତମାନ ଭଗ୍ନାଂଶ ବିଷୟରେ କିଛି ଜାଣିଲେ। ପୁଣି ନେକ୍ସଟ କ୍ଲାସରେ ଆମେ ଭଗ୍ନାଂଶର ମିଶାଣ ଫେଡ଼ାଣ ବିଷୟରେ ଜାଣିବା। ବୁଝିପାରିଲ ପିଲେ? ଧନ୍ୟବାଦ।